ପିଏମ୍ ଆବାସ ଘର ପାଇଁ ଅପେକ୍ଷା କରିଥିବା ଗରିବଙ୍କ ପାଇଁ ଖୁସି ଖବର। ନୂଆ ହିତାଧିକାରୀଙ୍କୁ ପୂର୍ବ ତୁଳନାରେ ମିଳିବ ଅଧିକ ଟଙ୍କା। ଶୌଚାଳୟ ପାଇଁ ବି ମିଳିବ ଅଧିକ ସହାୟତା ରାଶି। ବନ୍ୟା ବାତ୍ୟା କ୍ଷତିଗ୍ରସ୍ତଙ୍କ ପାଇଁ ଅନ୍ତ୍ୟୋଦୟ ଯୋଜନାରେ ମିଳିବ ଘର। ଏ ବର୍ଷ ହେବନି ଛାତ୍ର ସଂସଦ ନିର୍ବାଚନ, ଆସନ୍ତା ବର୍ଷଠୁ ହେବ ଇଲେକ୍ସନ। ଚଳିତ ବର୍ଷଠାରୁ ପ୍ରସ୍ତୁତି ଆରମ୍ଭ କରିବା ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ଅସନ୍ତୋଷ ପ୍ରକାଶ କଲେ ଛାତ୍ର ସଂଗଠନ। କାଲିଠୁ ଆରମ୍ଭ ହେବ ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ଅଧିବେଶନ। ସେପ୍ଟେମ୍ବର 13 ଯାଏଁ ଚାଲିବ। ସରକାରକୁ ଘେରିବାକୁ ରଣନୀତି ପ୍ରସ୍ତୁତ କରୁଛନ୍ତି ବିରୋଧୀ। ମୁକାବିଲା ପାଇଁ ଯୋଜନା କରିଛି ବିଜେପି। ଉଠିଲା ପ୍ରଶ୍ନ, ହଙ୍ଗାମା ହେବ ନା ଲୋକଙ୍କ କଥା ଉଠିବ? ବିଜେଡି ବିଜେପି ମୁହାଁମୁହିଁ। ବିଜେପି ଧୋକା ଦେଇଥିବା ବିଜେଡି ନେତା କହିବା ପରେ ତେଜିଲା ବୟାନବାଜି। ପାଲଟା ଜବାବ ଦେଲେ ବିଜେପି ନେତା। ଜୋର ଧରିଲା ଚର୍ଚ୍ଚା, କିଏ ଦେଇଛି କାହାକୁ ଧୋକା? ଘର ସଜାଡ଼ିବାକୁ ବିଜେପିର ପ୍ରକ୍ରିୟା ଆରମ୍ଭ। ମୂଳରୁ ଚୂଳ ଯାଏଁ ପରିବର୍ତ୍ତନ କରିବାକୁ ଦଳ କରୁଛି ଯୋଜନା। ବୁଥ, ମଣ୍ଡଳ, ଜିଲ୍ଲା, ରାଜ୍ୟ ସଭାପତି ପଦ ଲାଗି ହେବ ନିର୍ବାଚନ। ନିଶା ନିବାରଣ ବ୍ରତର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ହାତରେ ରାକ୍ଷୀ ବାନ୍ଧି ଅଭିଯାନରେ ସାମିଲ ହେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନିଶାଠାରୁ ଦୂରେଇ ରହିବାକୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଆହ୍ୱାନ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ସାମିଲ ହେଲେ ଛାତ୍ରଛାତ୍ରୀ ଓ ଯୁବବର୍ଗ। ଭୁବନେଶ୍ୱର, କଟକ ପରେ ଝାଡ଼ଖଣ୍ଡରେ ରହିଛି ଆଉ ଏକ ସିମ୍ ବକ୍ସ। ତଥ୍ୟ ପାଇବା ପରେ ରାଞ୍ଚି ଅଭିମୁଖେ ବାହାରିଲା କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍। ଏପଟେ ଅଭିଯୁକ୍ତ ରହୁଥିବା ହୋଟେଲରେ ଛାନଭିନ୍। ବାଂଲାଦେଶରୁ ଓଡ଼ିଶା ଆସି ଡେରା ପକାଇଥିଲା ଅଭିଯୁକ୍ତ। ପ୍ରଶ୍ନ, କେମିତି ଜାଣିପାରିଲା ନାହିଁ ଗୁଇନ୍ଦା ବିଭାଗ? ଭକ୍ତଙ୍କ ଭାବାବେଗ ସହ ଖେଳ। ଅର୍ପଣ ଚାଉଳ ନଷ୍ଟକୁ ନେଇ ବଢୁଛି ଅସନ୍ତୋଷ। ପୂର୍ବ ସରକାରକୁ ଦାୟୀ କଲେ ସେବାୟତ। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା। ବଢ଼ିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କୁ ମିଳୁଥିବା ରାଶି। 1,20,000 ବଦଳରେ 1,80,000 ଟଙ୍କା ମିଳିବ ବୋଲି ସୂଚନା ରହିଛି। ଖୁବ୍ ଶୀଘ୍ର ଏନେଇ ସମ୍ପୂର୍ଣ୍ଣ ଗାଇଡ୍ଲାଇନ୍ ଆସିବ। ସେପଟେ ପୂର୍ବ ସରକାରର ମୋ ଘର ଯୋଜନାକୁ କଟାକ୍ଷ କରିଛନ୍ତି ଗ୍ରାମ୍ୟ ଏବଂ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ।
ବଢ଼ିବ ପିଏମ୍ ଆବାସ ଯୋଜନାର ସହାୟତା ରାଶି। 1,20,000 ବଦଳରେ ମିଳିବ 1,80,000 ଟଙ୍କା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ପାଇବାକୁ ଅପେକ୍ଷା କରିଥିବା ଲକ୍ଷ ଲକ୍ଷ ଗରିବ ପରିବାରଙ୍କ ପାଇଁ ଆସିଛି ଖୁସି ଖବର। ଏଣିକି ଏହି ଯୋଜନାରେ ଯେଉଁମାନେ ଘର ପାଇବେ, ସେମାନଙ୍କୁ 1,20,000 ଟଙ୍କା ବଦଳରେ 1,80,000 ଟଙ୍କା ମିଳିବ। ଏଥିସହିତ ଶୌଚାଳୟ ପାଇଁ 20,000 ଟଙ୍କା ଦିଆଯିବ। ଏଥିପାଇଁ ଖୁବ୍ ଶୀଘ୍ର ମାର୍ଗଦର୍ଶିକା ଆଣିବେ ରାଜ୍ୟ ସରକାର। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୃହରେ ପାଣି, ଶୌଚାଳୟ, ବିଜୁଳି ଭଳି ସମସ୍ତ ସୁବିଧା ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଛନ୍ତି ସରକାର।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗତ ଥର 1,32,000 ଦେଉଥିଲେ, 1,20,000 ଦେଉଥିଲେ। ଏବେ ତାହା 1,80,000 ହେବ। MGNREGକୁ ମିଶାଯାଏ ତାହେଲେ 2 ଲକ୍ଷ ପାଖାପାଖି ହେବ।
କ୍ଷତିଗ୍ରସ୍ତଙ୍କୁ ଘର ଦେବେ ମୋହନ ସରକାର। ଅନ୍ତ୍ୟୋଦୟ ଯୋଜନାରେ ମିଳିବ ଘର। ପ୍ରାକୃତିକ ବିପର୍ଯ୍ୟୟ କିମ୍ବା ଅନ୍ୟ କାରଣରୁ କ୍ଷତିଗ୍ରସ୍ତ ହେଉଥିବା ଲୋକଙ୍କୁ ନୂଆ ଯୋଜନା ଅନ୍ତ୍ୟୋଦୟ ଯୋଜନାରେ ମଧ୍ୟ ଘର ଯୋଗାଇ ଦେବାକୁ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ବିଶେଷ କରି ବାତ୍ୟା, ବନ୍ୟା କି ହାତୀ ଘର ନଷ୍ଟ କଲେ କିମ୍ବା କୌଣସି କାରଣରୁ ଘର ପୋଡ଼ିଗଲେ, ସେହିସବୁ କ୍ଷତିଗ୍ରସ୍ତଙ୍କୁ ଏହି ଯୋଜନାରେ ଘର ଯୋଗାଇ ଦିଆଯିବ।
ଅନ୍ତ୍ୟୋଦୟ ଗୃହ ଯୋଜନା ସାଇକ୍ଲୋନ୍ ହେଲା, ହେଭି ରେନଫଲ୍ ହେଲା, ହାତୀ ନଷ୍ଟ କଲା, ବିଭିନ୍ନ କାରଣରୁ ଘର ଯଦି ପୋଡ଼ିଯିବ, ଏ ପ୍ରକାରରେ ବିଗତ ଦିନରେ ହିତାଧିକାରୀ ନିରୁତ୍ସାହିତ ହେଉଥିଲେ, ଅର୍ଥର ବ୍ୟବସ୍ଥା ନଥିଲା। ଆମେ ବଜେଟରେ ବି ଆମେ ପ୍ରୋଭିଜନ୍ ରଖିଛୁ।
ଅନ୍ୟପଟେ ନିର୍ବାଚନ ପୂର୍ବରୁ ପୂର୍ବ ସରକାର ଆଣିଥିବା ମୋ ଘର ଯୋଜନାକୁ ସମାଲୋଚନା କରିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ।
ମୋ ଘର ଯୋଜନା ଓଡ଼ିଶା ସରକାର ମାନସିକତାର ଗୋଟେ ଇଲେକ୍ସନର ଥୋପ। କୌଣସି ଲୋକଙ୍କୁ ମୋ ଘର ବ୍ୟବସ୍ଥା କରିନାହାନ୍ତି। ଆଉ ଯେଉଁ ବ୍ୟବସ୍ଥା କରିଛନ୍ତି ମୋ ଘର, ସେ ବ୍ୟବସ୍ଥା ଭିତରେ କୌଣସି ପ୍ରକାର ଗାଇଡ଼ଲାଇନ୍ ନାହିଁ।
ମାନ୍ୟବର ମନ୍ତ୍ରୀ ସେଠି ଭଲ ଭାବରେ ନିରୀକ୍ଷଣ କରନ୍ତୁ ଯେ ଜାଣିପାରିବେ ପ୍ରକୃତରେ ସେଥିରେ କେତେ ଲୋକ ଆଜି ପର୍ଯ୍ୟନ୍ତ ଆପ୍ଲାଏ କରିସାରିଛନ୍ତି ଆଉ କେଉଁମାନେ ବ୍ୟାଙ୍କରୁ ସାହାଯ୍ୟ ପାଇସାରିଛନ୍ତି।
ଆବାସ ଯୋଜନାରେ 3 କୋଟି ଲୋକଙ୍କୁ ଘର ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ଚିନ୍ମୟଙ୍କ ସହ ନବକିଶୋର ସାହୁ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏବର୍ଷ ହେବନି ଛାତ୍ର ସଂସଦ ନିର୍ବାଚନ। ଆଇନ ମନ୍ତ୍ରୀ ଏନେଇ ମନ୍ତବ୍ୟ ଦେବା ପରେ ଛାତ୍ର ସଂଗଠନଗୁଡ଼ିକ ମଧ୍ୟରେ ନିର୍ବାଚନକୁ ନେଇ ଦେଖାଦେଇଥିବା ଉତ୍ସାହ ହଠାତ୍ ଫିକା ପଡ଼ିଯାଇଛି। ପର୍ଯ୍ୟାପ୍ତ ସମୟ ନଥିବା ଦର୍ଶାଇ 6 ବର୍ଷ ଧରି ବନ୍ଦ ଥିବା ଛାତ୍ର ସଂସଦ ନିର୍ବାଚନକୁ ଆଉ ଗୋଟାଏ ବର୍ଷ ପାଇଁ ଟାଳି ଦେଇଛନ୍ତି ରାଜ୍ୟ ସରକାର। ନୂଆ ସରକାର ଆସିବା ପରେ ଛାତ୍ର ସଂସଦ ନିର୍ବାଚନ କେବେ ହେବ ତାକୁ ନେଇ ସବୁ ଛାତ୍ର ସଂଗଠନ ଭିତରେ ଉତ୍କଣ୍ଠା ରହିଥିଲା। ଆଉ ଛାତ୍ର ସଂସଦ ନିର୍ବାଚନ ହେବାକୁ ନେଇ ସୂଚନା ମଧ୍ୟ ପୂର୍ବରୁ ଦେଇଥିଲେ ନୂଆ ସରକାର। କିନ୍ତୁ ଏବେ ଆଇନ ମନ୍ତ୍ରୀଙ୍କର ଏହି ପ୍ରତିକ୍ରିୟା ସେମାନଙ୍କର ସେହି ଉତ୍ସାହକୁ ଫିକା କରିଦେଇଛି।
ନିଶ୍ଚିତ ଭାବରେ ଛାତ୍ର ସଂସଦ ନିର୍ବାଚନ ହେବ ଏବଂ ଆସନ୍ତା ବର୍ଷଠାରୁ ହେବ।
ନୂଆ ସରକାର ଆସିବା ପରେ ଛାତ୍ର ସଂସଦ ନିର୍ବାଚନ ପାଇଁ କଲେଜ କ୍ୟାମ୍ପସରେ ଯେଉଁ ଉତ୍ସାହ ଥିଲା ତାହା ମନ୍ତ୍ରୀଙ୍କର ଏହି ବୟାନ ପରେ ମଉଳି ଯାଇଛି। ଯାଜପୁର ବଡ଼ଚଣାରେ ଆଇନ ମନ୍ତ୍ରୀଙ୍କ ଏଭଳି ବକ୍ତବ୍ୟ ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନକୁ ପୁଣି ଥରେ ଅନିଶ୍ଚିତତା ମଧ୍ୟକୁ ଠେଲି ଦେଇଛି। ଏବର୍ଷ ହେବନି ଛାତ୍ର ସଂସଦ ନିର୍ବାଚନ, ପ୍ରସ୍ତୁତି ପାଇଁ ସମୟ ନାହିଁ କହି ଟାଳିଦେଲେ। ଛାତ୍ର ସଂସଦ ନିର୍ବାଚନ ପାଇଁ ଆଇନ ମନ୍ତ୍ରୀଙ୍କ ଯୁକ୍ତି ହେଲା, ନୂଆ ସରକାର ଗଠନ ହେବା ପରଠୁ ଯଥେଷ୍ଟ ସମୟ ନଥିବାରୁ ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ ହୋଇପାରିନି। ଆସନ୍ତା ବର୍ଷ କଲେଜଗୁଡ଼ିକୁ ଛାତ୍ର ସଂସଦ ପାଇଁ ପ୍ରସ୍ତୁତ କରାଯିବ।
ଯେହେତୁ ଆମେ ସରକାର ତିଆରି କଲୁ ଏବଂ ସରକାର ତିଆରି କରିବା ପରେ ଯଥେଷ୍ଟ ସମୟ ନଥିଲା, ଯେଉଁ ଯେଉଁଗୁଡ଼ିକ ସେଇ ଦିଗରେ କାମ କରିବା କଥା ସେଥିପାଇଁ ସମୟ ନଥିଲା। ଏହି ବର୍ଷ ସେଇଥିପାଇଁ ସବୁ କଲେଜ ଗୁଡ଼ିକ ପ୍ରସ୍ତୁତ କରାଯିବ ଏବଂ ଆସନ୍ତା ବର୍ଷ ନିଶ୍ଚିତ ଭାବରେ ଛାତ୍ର ସଂସଦ ନିର୍ବାଚନ ହେବ। ଏ ବାବଦରେ ପାଖାପାଖି ଗୋଟାଏ ନିଷ୍ପତ୍ତି ହୋଇସାରିଛି।
ଦେଶ ଏବଂ ରାଜ୍ୟ ରାଜନୀତିରେ ଛାତ୍ର ନେତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କ୍ୟାମ୍ପସରେ ଅଶାନ୍ତି ସୃଷ୍ଟି ହେଉଥିବା ଦର୍ଶାଇ ତତ୍କାଳୀନ ସରକାର 2018ରେ ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରିଥିଲେ। କରୋନା ପରେ ଏନେଇ ଆଗକୁ ବଢ଼ିନଥିଲେ ତତ୍କାଳୀନ ସରକାର। କ୍ୟାମ୍ପସ କମିଟି ନାଁରେ ରାଜନୀତି କରିଥିଲେ ବିଜେଡି ସରକାର, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏବେ ନିର୍ବାଚନ ହେବନି ବୋଲି ମନ୍ତ୍ରୀ କହିବା ପରେ ବିଭିନ୍ନ ଛାତ୍ର ସଂଗଠନ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ଏବିଭିପି ତାର ପ୍ରସ୍ତୁତି ବର୍ତ୍ତମାନ ବି ଜାରି ରଖିଛି, ପ୍ରସ୍ତୁତି ହେଉଛି। ଯେପର୍ଯ୍ୟନ୍ତ ଅଫିସିଆଲ ନୋଟିଫିକେସନ୍ କୌଣସି ଆସିନାହିଁ, ଉଚ୍ଚଶିକ୍ଷା ମନ୍ତ୍ରୀ ସ୍ୱୟଂ କହିନାହାନ୍ତି, ମୁଖ୍ୟମନ୍ତ୍ରୀ ସ୍ୱୟଂ କହିନାହାନ୍ତି ଓ ତାର ଏଜୁକେସନାଲ କ୍ୟାଲେଣ୍ଡର ଆସେ, ସେ କ୍ୟାଲେଣ୍ଡର ଆସିଲା ପରେ ଏଇ ତଥ୍ୟ ବିଷୟରେ ସଠିକ୍ ରୂପେ ଜଣାପଡ଼ିବ।
ବିଜେପି ସରକାରକୁ ଆସିବା ପୂର୍ବରୁ ଛାତ୍ର ସଂସଦ ନିର୍ବାଚନ କରିବା ପାଇଁ ଦାବି କରୁଥିଲା ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଛାତ୍ର ସଂସଦ ନିର୍ବାଚନ ହେବ ବୋଲି। କିନ୍ତୁ ଆଜି ସରକାରକୁ ଆସିଲା ପରେ ପୁଣି ବିଜେଡ଼ି ଭଳିଆ ବିଜେପି ଭୟଭୀତ ଅବସ୍ଥାରେ ପଳେଇ ଆସିଛି।
ବର୍ତ୍ତମାନ ସରକାର ଇଣ୍ଟରନାଲି ସର୍ଭେ କରିଛନ୍ତି ଏବଂ ତାଙ୍କ ସପକ୍ଷରେ କୌଣସି ଛାତ୍ରଛାତ୍ରୀମାନଙ୍କ ମତ ନାହିଁ ଏବଂ ତାଙ୍କର ଯେଉଁ ଷ୍ଟୁଡେଣ୍ଟ ୱିଙ୍ଗ ରହିଛି ସବୁ କ୍ୟାମ୍ପସରେ ସେମାନେ ହାରିବାକୁ ଯାଉଛନ୍ତି ଏବଂ ସେ ଦୃଷ୍ଟିରୁ ଦେଖି ବର୍ତ୍ତମାନ ସରକାର ଛାତ୍ର ସଂସଦ ନିର୍ବାଚନରୁ ଓହରି ଯାଇଛନ୍ତି।
6 ବର୍ଷ ପରେ କ୍ୟାମ୍ପସକୁ ଛାତ୍ର ସଂସଦ ନିର୍ବାଚନ ଫେରିବ, ଏନେଇ ଛାତ୍ରଛାତ୍ରୀମାନେ ମନରେ ଅନେକ ଆଶା ରଖିଥିଲେ। ହେଲେ ଏବେ ବି ତାଙ୍କୁ ନିରାଶ ହେବାକୁ ପଡ଼ିଲା, କାରଣ ଏବର୍ଷ ବି ଛାତ୍ର ସଂସଦ ନିର୍ବାଚନ ହେବ ନାହିଁ ବୋଲି ମନ୍ତ୍ରୀ ରୋକଠୋକ ମନା କରିଦେଲେ। ତେବେ ଏବେ ପ୍ରଶ୍ନ ଉଠୁଛି, ଆସନ୍ତା ବର୍ଷ ନିର୍ବାଚନ ସୁରୁଖୁରୁରେ ହେଇପାରିବ ତ?
ଯାଜପୁରରୁ ବିମଳପତି, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। କାଲିଠୁ ଆରମ୍ଭ ହେଉଛି ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ଅଧିବେଶନ। ଏହି ପର୍ଯ୍ୟାୟ ଅଧିବେଶନ ସେପ୍ଟେମ୍ବର 13 ପର୍ଯ୍ୟନ୍ତ ଚାଲିବ। ହଟ୍ଟଗୋଳ ଏବଂ ହଙ୍ଗାମା ଭିତରେ ପ୍ରଥମ ପର୍ଯ୍ୟାୟ ଅଧିବେଶନ ସରିଥିଲା। ତେବେ ପ୍ରଥମ ପର୍ଯ୍ୟାୟ ଅଧିବେଶନ ଭଳି ହେବ ନା ସ୍ୱାଭାବିକ ହୋଇ ଚାଲିବ, ତା ଉପରେ ରହିଛି ସମସ୍ତଙ୍କର ନଜର।
କାଲିଠୁ ବିଧାନସଭା ଅଧିବେଶନ, ଉଠିବ ତ ଲୋକଙ୍କ କଥା। 24 ବର୍ଷ ପରେ ବିଧାନସଭାର ଚିତ୍ର ବଦଳିଥିଲା। ବିରୋଧୀ ଆସନରେ ପ୍ରଥମ ଥର ପାଇଁ ବସିଥିଲା ବିଜେଡି, ଆଉ ଶାସକ ଦଳ ଆସନରେ ବସିଥିଲା ବିଜେପି। ହେଲେ ଗୃହ ଭିତରର ଦୃଶ୍ୟପଟ ବଦଳି ନଥିଲା।
ବିଧାୟକମାନେ ହୋହାଲ୍ଲା, ନାରାବାଜି, ପୋଡିୟମ ଉପରେ ଚଢ଼ିବା ଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ଆଲୋଚନା କମ୍ ହେଉଥିଲା, କୋଳାହଳ ବେଶୀ ହେଉଥିଲା, ଯାହାଫଳରେ ଲୋକଙ୍କ ପ୍ରସଙ୍ଗ ଗୌଣ ହୋଇଯାଇଥିଲା। ଲୋକେ ବିଧାୟକଙ୍କୁ ନିର୍ବାଚିତ କରି ବିଧାନସଭାକୁ ପଠାଇଥିଲେ ବି ନିଜ ନିର୍ବାଚନ ମଣ୍ଡଳୀର ପ୍ରସଙ୍ଗ ଉଠାଇ ପାରିନଥିଲେ। ତେଣୁ ଏଥର ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନରେ ଲୋକଙ୍କ ପ୍ରସଙ୍ଗ ଉଠିବ ନା ହୋହାଲ୍ଲାରେ ଶେଷ ହୋଇଯିବ, ସେ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା।
ବିରୋଧୀ ଦଳ ନିଶ୍ଚିତ ଭାବରେ ସରକାରକୁ କାଠଗଡ଼ାରେ ପକାଇବା ପାଇଁ ଆଣିକି ଆଲୋଚନା କରିବାକୁ ଚାହିଁବେ ଏବଂ ଏଇଟା ବଜେଟର ଯେଉଁ ବିଭିନ୍ନ ବିଭାଗର ବଜେଟକୁ ନେଇକି ତା ବଜେଟ ଡିସ୍କସନ୍ ଗୁଡ଼ାକ ବି ଅଛି ବିଭାଗର, ସେ ତ ହେବ ନିଶ୍ଚିତ ଭାବରେ। ତ ଏଇଭଳି ଗୃହ ଚାଲିବ।
ଏଥର ସବୁ ରାଜନୈତିକ ଦଳ ସ୍ୱତନ୍ତ୍ର ରଣନୀତି କରିଛନ୍ତି। ଗୃହ ଭିତରେ ବିଭିନ୍ନ ପ୍ରସଙ୍ଗ ଉଠାଇ ଶାସକ ଦଳକୁ ଘେରିବା ପାଇଁ ବିରୋଧୀ ପ୍ରସ୍ତୁତ ହୋଇଥିବା ବେଳେ ଏହାକୁ ଜୋରଦାର କାଉଣ୍ଟର କରିବାକୁ ଶାସକ ଦଳ ମଧ୍ୟ ତୟାର ହୋଇଛି।
ଦଳ ତ ସବୁବେଳେ ଲୋକଙ୍କର ହିତରେ ସବୁବେଳେ ଆବାଜ ଉଠେଇ ଆସିଛି। ଆଗାମୀ ଦିନରେ ବି ଯାହା ବି ହେବ, ଲୋକଙ୍କର ସମସ୍ୟା ଯାହା ଅଛି ତାହା ବିଧାନସଭାରେ ଆମେ ଉଠେଇବୁ। ଆମର ବରିଷ୍ଠ ନେତୃଗଣ ଅଛନ୍ତି, ଦଳର ଆମର ଗୃହର ବିରୋଧୀ ଦଳ ନେତା ଅଛନ୍ତି, ଯାହା ନିର୍ଦ୍ଦେଶ ଆସିବ କହିବୁ।
ବହୁତ ବେକାର ସମସ୍ୟା ଅଛି। ଆଦିବାସୀଙ୍କର ପେସା ଆକ୍ଟ କଥା କହୁଥିଲେ, ଇଏ ସେସନରେ ଆଣିବେ ନା ଆର ସେସନକୁ ଆଣିବେ, ତାକୁ ମଧ୍ୟ ଆମେ ବିଧାନସଭାରେ ତାକୁ ଉତ୍ଥାପନ କରାଯିବ।
ଆପଣମାନେ ଦେଖିଥିବେ, ବିଧାନସଭାକୁ ଚଲେଇ ଦିଆଯାଉନାହିଁ। ଏ କେବଳ ରାଜ୍ୟ ପାଇଁ କ୍ଷତି ନୁହେଁ, ସମାଜ ପାଇଁ ମଧ୍ୟ ଏକ କ୍ଷତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ କଥାରେ ମୁଁ ସବୁ ଦଳର ନେତୃତ୍ୱଙ୍କୁ ଅନୁରୋଧ କରିବି, ସୁରୁଖୁରୁରେ ବିଧାନସଭା ଚାଲୁ।
ତେବେ ବିଧାନସଭା ସ୍ୱାଭାବିକ ଭାବେ ଚାଲୁଛି ନା ହଙ୍ଗାମା ହେଉଛି, ତା ଉପରେ ସଭିଙ୍କ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ, ଦୀନବନ୍ଧୁ, ମନୋଜ, ସଞ୍ଜୟଙ୍କ ସହ ମୌସୁମୀ ମହାନ୍ତି, ଦେବାଶିଷ ସାସମଲ, ସିମ୍ପୁଲ ନାୟକ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଧାନସଭା ନିର୍ବାଚନ ପରେ ବିଜେଡି ବିଜେପି ସମ୍ପର୍କକୁ ନେଇ ଚର୍ଚ୍ଚା ଜୋର ଧରିଛି। ବିଜେଡିର ଦୁଇ ରାଜ୍ୟସଭା ସାଂସଦ ସୁଲତା ଦେଓ ଓ ମୁନା ଖାନ ବୟାନ ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ତେବେ ପ୍ରଶ୍ନ ଉଠୁଛି, କିଏ କାହାକୁ ଧୋକା ଦେଇଛି ଏବଂ କିଏ କାହାକୁ ପ୍ରତାରଣା କରିଛି?
ରାଜନୀତିରେ ପ୍ରତାରଣା, କିଏ ଦେଲା କାହାକୁ ଧୋକା?
डबल इंजन में डबल घाटा हुआ। ओडिशा में लोगों ने कितने विश्वास के साथ 20-20 सांसद को लोकसभा में निर्वाचित करके भेजे, मगर हमको कुछ नहीं मिला सर, कुछ नहीं मिला।
ନିର୍ବାଚନ ପୂର୍ବରୁ ବିଜେଡି ବିଜେପି ସମ୍ପର୍କକୁ ନେଇ ଅନେକ ଚର୍ଚ୍ଚା ହୋଇଛି। କିଏ କାହାର ବି ଟିମ୍ ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ହେଲେ ଏବେ ଉଭୟ ଦଳର ସମ୍ପର୍କକୁ ନେଇ ବିଜେଡିର ଦୁଇ ଜଣ ସାଂସଦଙ୍କ ବୟାନ ନୂଆ ଆଲୋଚନାକୁ ଖୋରାକ ଯୋଗାଇଛି। ଉଭୟ ସାଂସଦ ବିଜେପିକୁ ପ୍ରତାରକର ଆଖ୍ୟା ମଧ୍ୟ ଦେଇଛନ୍ତି। ହେଲେ କିଏ କାହାକୁ ପ୍ରଥମେ ଠକିଛି ତାକୁ ନେଇ ଚର୍ଚ୍ଚା ବଢ଼ିଛି। କୁହାଯାଉଛି, ବିଜେଡି ବଡ଼ ଆଞ୍ଚଳିକ ଦଳ ଥିବାରୁ ବିଜେପି ସହ ଥିଲା। ରାଜ୍ୟସଭାରେ ବିଜେଡି ସମର୍ଥନରେ ସବୁ ବିଲ୍ ପାସ୍ ହେଉଥିଲା। ବଦଳରେ ରାଜ୍ୟର ଅନେକ ଯୋଜନାକୁ ପ୍ରଶଂସା କରି ସାର୍ଟିଫିକେଟ୍ ଦେଉଥିଲା କେନ୍ଦ୍ର। ମୋଦି ଓ ଅନ୍ୟ କେନ୍ଦ୍ରମନ୍ତ୍ରୀ ମଧ୍ୟ ନବୀନଙ୍କୁ ପ୍ରଶଂସାରେ ପୋତି ପକାଇଥିଲେ। ଏବେ ରାଜ୍ୟରେ ବିଜେଡିକୁ ହଟାଇ ବିଜେପି କ୍ଷମତାସୀନ ହେବା ପରେ ଦୁଇ ଦଳ ମୁହାଁମୁହିଁ ହୋଇଛନ୍ତି। ସେପଟେ ବିଜେଡିକୁ କଡ଼ା ଜବାବ ଦେଇ ବିଜେପି କହିଛି, କ୍ଷମତାରୁ ଗଲା ପରେ ବିଜେଡି ମିଛ ଅଭିଯୋଗ କରିବା ଆରମ୍ଭ କରିଦେଇଛି।
ସହଯୋଗ ବି ବହୁତ ନେଲେ ରାଜ୍ୟସଭାରେ। ଆମର ସହଯୋଗ ବିନା ତାଙ୍କର ବିଲ୍ ଗୁଡ଼ାକ ପାସ୍ ହେଇପାରୁନଥିଲା। ସହଯୋଗ ନେଲେ ଏବଂ ଠିକ୍ ମୋମେଣ୍ଟରେ ସେମାନେ ଧୋକା ଦେଲେ। ଧୋକା ଦେଇକରି ଏବେ ହଠାତ୍ ପଲଟି ମାରିଦେଇଛନ୍ତି।
ସେତେବେଳେ କହୁଥିଲେ ଯେ ଯେହେତୁ ଦେଶର ସ୍ୱାର୍ଥ କିମ୍ବା ରାଜ୍ୟର ସ୍ୱାର୍ଥ ପାଇଁ ଆମେ ବିଲ୍ରେ ସମ୍ମତି ଦେଇଛୁ। ସେତେବେଳେ ତାଙ୍କର ନେତା ମଧ୍ୟ ସେଇ ସମାନ କଥା କହିଥିଲେ ନିଜେ ନବୀନ ବାବୁ। ଏବଂ ନବୀନ ବାବୁଙ୍କୁ ଯେତେବେଳେ ପଚରା ଯାଇଥିଲା, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ କେନ୍ଦ୍ର ମନ୍ତ୍ରିମଣ୍ଡଳକୁ ଆପଣ କେତେ ମାର୍କ ଦେବେ, ସେତେବେଳେ ସେ କହିଥିଲେ ଆମେ 10ରୁ 8 ମାର୍କ ଦେଉଛୁ।
ରାଜନୀତିରେ ବୋକା ଲୋକଙ୍କୁ କେହି ସାହାଯ୍ୟ କରିପାରିବେନି। ସେ ନିଜେ କହୁଛନ୍ତି ଆମେମାନେ ବୋକା। ଗୋଟା ଯିଏ ଦଳ 24 ବର୍ଷ ଧରି ରାଜ୍ୟରେ ଶାସନ କ୍ଷମତାରେ ଥିଲା, ଏତେ ବଡ଼ ଦଳ, ସେମାନେ ଗୋଟେ ବୋକାମିର ଶିକାର ହେଲେ ଆମକୁ କ'ଣ କୁହାଯିବ?
ନିର୍ବାଚନ ପରେ ଉଭୟ ଦଳ ଭିତରେ ତିକ୍ତତା ବଢ଼ିଛି। ରାଜ୍ୟସଭାରେ ଏହାର ଉଦାହରଣ ବି ଦେଖିବାକୁ ମିଳିଛି। ପ୍ରଶ୍ନ ଉଠୁଛି, ଇଣ୍ଡି ମେଣ୍ଟ ଆଡ଼କୁ ଢଳୁଛି କି ବିଜେଡି?
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଜିଠାରୁ ନିଶାମୁକ୍ତି ଅଭିଯାନ। ମୁଖ୍ୟମନ୍ତ୍ରୀ ଏହି ଅଭିଯାନର ଶୁଭାରମ୍ଭ କରିଛନ୍ତି। ସମ୍ବାଦ ଗ୍ରୁପ୍ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଉପସ୍ଥିତିରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମୁଖ୍ୟମନ୍ତ୍ରୀଙ୍କ ହାତରେ ରାକ୍ଷୀ ପିନ୍ଧାଇ ଅଭିଯାନରେ ସାମିଲ ହୋଇଛନ୍ତି। ଆମ ଓଡ଼ିଶା, ସମ୍ବାଦ ଗ୍ରୁପ୍ ଓ ସମ୍ବାଦ ସାହିତ୍ୟ ଘର ପକ୍ଷରୁ ଆରମ୍ଭ ହୋଇଥିବା ଏହି ଅଭିଯାନରେ ସାମିଲ ହୋଇଛନ୍ତି ଯୁବବର୍ଗ। ନିଶା ନିବାରଣ ଅଭିଯାନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଅଭିଯାନରେ ସାମିଲ ହେଲେ ଉପମୁଖ୍ୟମନ୍ତ୍ରୀ। ପବିତ୍ର ରାକ୍ଷୀ ପୂର୍ଣ୍ଣମୀ ଅବସରରେ ଆରମ୍ଭ ହୋଇଛି ନିଶାମୁକ୍ତି ଅଭିଯାନ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଅଭିଯାନର ଶୁଭାରମ୍ଭ କରିଛନ୍ତି। ସମ୍ବାଦ ଗ୍ରୁପ୍ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଉପସ୍ଥିତିରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମୁଖ୍ୟମନ୍ତ୍ରୀଙ୍କ ହାତରେ ରାକ୍ଷୀ ପିନ୍ଧାଇ ଏହି ଅଭିଯାନରେ ସାମିଲ ହୋଇଛନ୍ତି। ଏଭଳି କାର୍ଯ୍ୟକ୍ରମ ଯୁବପିଢ଼ିକୁ ନିଶାଠାରୁ ଦୂରେଇ ରହିବାକୁ ପ୍ରେରଣା ଦେବ ବୋଲି କହିଛନ୍ତି ସୌମ୍ୟରଞ୍ଜନ।
କାର୍ଯ୍ୟକ୍ରମର ଶୁଭ ଅନୁକୂଳ ଯେଉଁଠି ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ କରୁଛନ୍ତି, ସାରା ଓଡ଼ିଶାରେ ଇଏ ଗୋଟିଏ ନୂତନ ବାର୍ତ୍ତା ଦେବ, ସନ୍ଦେଶ ଦେବ ଏବଂ ପ୍ରତ୍ୟେକ ନିଶାସକ୍ତ ବ୍ୟକ୍ତିମାନଙ୍କୁ ଦୂରେଇ ରହିବା ପାଇଁ ଏବଂ ଯେଉଁମାନେ ନିଶାଠୁ ଦୂରେଇ ଅଛନ୍ତି ସବୁଦିନ ପାଇଁ ଦୂରେଇ ରହିବା ପାଇଁ ତାଙ୍କୁ ଉତ୍ସାହିତ କରିବ।
ନିଶା ନିବାରଣ ପାଇଁ ଆମ ଓଡ଼ିଶା, ସମ୍ବାଦ ଗ୍ରୁପ୍ ଓ ସମ୍ବାଦ ସାହିତ୍ୟ ଘର ପକ୍ଷରୁ ଆରମ୍ଭ ହୋଇଥିବା ଏହି ଅଭିଯାନରେ ସାମିଲ ହୋଇଛନ୍ତି ଯୁବାବର୍ଗ। ଉତ୍କଳ ବିଶ୍ୱବିଦ୍ୟାଳୟର ଅହିଂସା ସ୍ଥଳରେ ବିଶ୍ୱବିଦ୍ୟାଳୟର ଛାତ୍ରୀମାନେ ଛାତ୍ରଙ୍କୁ ରାକ୍ଷୀ ପିନ୍ଧାଇ ନିଶାଠାରୁ ଦୂରେଇ ରହିବାକୁ ସଂକଳ୍ପ କରାଇଛନ୍ତି।
ଏହି ନିଶା ନିବାରଣ ନିଶା ସେବନ କରି ଅନେକ ବ୍ୟକ୍ତି ମୃତ୍ୟୁବରଣ କରୁଛନ୍ତି। ତେଣୁ ମୁଁ ଗୋଟେ ଭଉଣୀ ହିସାବରେ ମୋର ସମସ୍ତ ଭାଇ ଓ ସମାଜର ପ୍ରତ୍ୟେକ ବ୍ୟକ୍ତିଙ୍କୁ କହିବାକୁ ଚାହେଁ, ନିଶା ସେବନଠୁ ଦୂରରେ ରହିବେ ଓ ପରିବେଶ ସହ ନିଜକୁ ମଧ୍ୟ ସୁସ୍ଥ ସୁରକ୍ଷା ଦେବେ।
ଆମେ ସମସ୍ତେ ମିଳିତ ଉଦ୍ୟମରେ ଗୋଟେ ସାମୂହିକ ସମାଜ ଗୋଟେ ଗଠନ ପାଇଁ ଆମର ଭୂମିକା ରହିବ। ନିଶାଠାରୁ ଆମେ ସମସ୍ତେ ଦୂରରେ ରହିବା। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଆମେ ଶପଥ ନେଲୁ ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ର ସମାଜ, ଆମେ ନିଶାଠାରୁ ଦୂରରେ ରହି ଗୋଟେ ସମାଜକୁ ଗୋଟେ ଉଚିତ ବାର୍ତ୍ତା ଦେବା।
ସମ୍ବାଦ ଗ୍ରୁପ୍ ପକ୍ଷରୁ ଆରମ୍ଭ ହୋଇଥିବା ଏହି ନିଶା ନିବାରଣ ଅଭିଯାନ କଟକ, କୋରାପୁଟ, ଜୟପାଟଣା, ଜଗତସିଂହପୁର, ଜଳେଶ୍ୱର, ଭଞ୍ଜନଗର, ରାୟଗଡ଼ା, ଯାଜପୁର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପାଳନ କରାଯାଇଛି। ସମାଜକୁ ନିଶାମୁକ୍ତ କରିବା ପାଇଁ ରାକ୍ଷୀ ପୂର୍ଣ୍ଣିମା ଅବସରରେ ଭାଇକୁ ଭଉଣୀ ରାକ୍ଷୀ ବାନ୍ଧି ବ୍ରତ ପାଳନ କରିବାକୁ ଆହ୍ୱାନ ଦେଇଥିଲେ Soumyaranjan Patnaik. Bureau report, Kanak news. ରାଜ୍ୟ ବିଜେପି ସଂଗଠନରେ ଆମୂଳଚୂଳ ପରିବର୍ତ୍ତନ ହେବ। ସରକାରକୁ ଆସିବା ପରେ ଏଥିପାଇଁ ଅଣ୍ଟା ଭିଡ଼ିଛି ବିଜେପି। ଏଥିପାଇଁ ପ୍ରକ୍ରିୟା ବି ଆରମ୍ଭ ହୋଇଛି। ବୁଥ, ମଣ୍ଡଳ, 36 ଜିଲ୍ଲା ଏବଂ ରାଜ୍ୟ ସଭାପତି ପାଇଁ ନିର୍ବାଚନ ହେବ। 1 କୋଟି ସଦସ୍ୟ କରିବାକୁ ଲକ୍ଷ୍ୟ ରଖିଛି ଭାରତୀୟ ଜନତା ପାର୍ଟି।
ଘର ସଜାଡ଼ିବ ବିଜେପି, ମୂଳରୁ ଚୂଳ ଯାଏଁ ହେବ ପରିବର୍ତ୍ତନ। କ୍ଷମତାକୁ ଆସିବା ପରେ ଘର ସଜାଡ଼ିବା ଆରମ୍ଭ କରିବ ଭାରତୀୟ ଜନତା ପାର୍ଟି। ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ବୁଥ, ମଣ୍ଡଳ, ଜିଲ୍ଲା ଓ ରାଜ୍ୟ ସଭାପତି ପଦ ଲାଗି ହେବ ନିର୍ବାଚନ। ପ୍ରତି 3 ବର୍ଷରେ ଥରେ ହେବାକୁ ଥିବା ବିଜେପିର ସାଂଗଠନିକ ନିର୍ବାଚନ ଚଳିତ ଥର ଗୋଟିଏ ବର୍ଷ ପାଇଁ ଘୁଞ୍ଚା ଯାଇଥିଲା। ଏବେ ନିର୍ବାଚନ ସରିବା ପରେ ସାଂଗଠନିକ ସ୍ତରରେ ବ୍ୟାପକ ଅଦଳବଦଳ ପାଇଁ ଅଣ୍ଟା ଭିଡ଼ିଛି ରାଜ୍ୟ ବିଜେପି। ବିଜେପିର ସାଂଗଠନିକ ନିର୍ବାଚନ, 37,000 ବୁଥ ସଭାପତି, 1005 ମଣ୍ଡଳ ସଭାପତି, 36 ସାଂଗଠନିକ ଜିଲ୍ଲା ସଭାପତି ପଦ ପାଇଁ ନିର୍ବାଚନ ହେବ।
ଜେନେରାଲ ଇଲେକ୍ସନ କାରଣରୁ ଏଇଟା ଗୋଟେ ବର୍ଷ ଘୁଞ୍ଚି ଯାଇଥିଲା ନିର୍ବାଚନକୁ ସାମ୍ନା କରିବା ପାଇଁ। ଏବେ ପୁଣି ତାର ପ୍ରକ୍ରିୟା ଆରମ୍ଭ ହେବ। ଆମର ସାଙ୍ଗଠନିକ ନିର୍ବାଚନ ହେବ। ବୁଥ ସଭାପତି ଠାରୁ ରାଜ୍ୟ ସଭାପତି ପର୍ଯ୍ୟନ୍ତ ନିର୍ବାଚନ ସୁରୁଖୁରୁରେ କିଭଳି ଭାବରେ ଆମେ ସମ୍ପନ୍ନ କରିବା।
ପୁରୁଣା ଯେଉଁମାନେ ଭଲ କାମ କରୁଛନ୍ତି ସେମାନେ ବି ରହିବେ, ଯେଉଁମାନେ ଭଲ କାମ ନ କରୁଛନ୍ତି ତାଙ୍କ ଜାଗାରେ ନୂତନ ଲୋକ ନିର୍ବାଚିତ ହେବେ। ସେମାନେ ନିଶ୍ଚିତ ଭାବରେ ଭଲ କାମ କରିବେ ଆଉ ଦଳ ନିଶ୍ଚିତ ଭାବରେ ସୁସଂଗଠିତ ହେଇ ସୁଦୃଢ଼ ହେବ।
କେବଳ ସଂଗଠନ ନୁହେଁ, ସଦସ୍ୟ ସଂଗ୍ରହ ଉପରେ ରାଜ୍ୟ ବିଜେପି ଗୁରୁତ୍ୱ ଦେବ। 1 କୋଟି ସଦସ୍ୟ କରିବାକୁ ଲକ୍ଷ୍ୟ ରଖିଛି ବିଜେପି। ପ୍ରତି ବୁଥରେ 200ରୁ 250 ସଦସ୍ୟ ସଂଗ୍ରହ ପାଇଁ ଟାର୍ଗେଟ। 100 ସଦସ୍ୟ କରିଥିବା କର୍ମୀ ସକ୍ରିୟ ସଦସ୍ୟ ହୋଇପାରିବ। ପୂର୍ବରୁ 25,000 ସଦସ୍ୟ ଥିଲେ, ଏଥର 1 ଲକ୍ଷ ସକ୍ରିୟ ସଦସ୍ୟ ପାଇଁ ଲକ୍ଷ୍ୟ ରଖିଛି ବିଜେପି।
ସେପ୍ଟେମ୍ବର 1ରେ ପ୍ରଧାନମନ୍ତ୍ରୀ ଓ ଜାତୀୟ ସଭାପତି ସଦସ୍ୟତା ଗ୍ରହଣ କରିବା ପରେ ରାଜ୍ୟ ଓ ଜିଲ୍ଲା ସ୍ତରରେ ସଦସ୍ୟତା ଅଭିଯାନ ଆରମ୍ଭ ହେବ।
ଇଏ ୱାର୍କସପ୍ରେ ସରିଲା ପରେ ତାପରେ ପୁଣି 22, 23, 24 ଜିଲ୍ଲା ସ୍ତରରେ ୱାର୍କସପ୍ ହେବ। 25, 26, 27 ମଣ୍ଡଳ ସ୍ତରରେ ହେବ, ମାନେ ଜିଲ୍ଲା ପରିଷଦ ୟୁନିଟ୍, ମ୍ୟୁନିସିପାଲିଟି ଏନ୍ଏସିର ମଣ୍ଡଳ ୟୁନିଟ୍ର ହେବ। ତାପରେ 31 ସୁଦ୍ଧା ସବୁ ବୁଥ୍ ଲେବୁଲ୍ ପର୍ଯ୍ୟନ୍ତ ଏ ମେମ୍ବରସିପ୍ର ୱାର୍କସପ୍ ସରିବ।
ତେଣୁ ସଂଗଠନକୁ ଗୁରୁତ୍ୱ ଦେଇଛନ୍ତି ସେମାନେ, ସଂଗଠନକୁ ଅତ୍ୟଧିକ ଗୁରୁତ୍ୱ ଦେଉଛନ୍ତି। ସାଙ୍ଗଠନିକ ନିର୍ବାଚନ ହେବ, କୋଟିଏ ସଭ୍ୟ ସଂଗ୍ରହ କରିବା ପାଇଁ ଦେଇଛନ୍ତି। କୋଟିଏ ସଭ୍ୟ ଯେଉଁ ଦଳର ପ୍ରକୃତରେ ସଂଗ୍ରହ ହେବ, ପ୍ରକୃତରେ ସେ ଦଳ ନିର୍ବାଚନ ହାରିବନି। କିନ୍ତୁ ବିଜେପି ସଂଗଠନକୁ ଦୃଢ଼ ପାଇଁ ଯେଉଁ ରଣକୌଶଳ ନେଉଛି, ଯେଉଁ ଚିନ୍ତା କରୁଛି ଯଥାର୍ଥ, କିନ୍ତୁ ସବୁ କଥା ନିର୍ଭର କରୁଛି ରାଜ୍ୟରେ ଯେଉଁ ସରକାର ହେଇଛି ସେ ସରକାର କିପରି କାର୍ଯ୍ୟ କରୁଛି।
କୁହାଯାଉଛି ଯେଉଁ ସବୁ ସାଂଗଠନିକ ଜିଲ୍ଲାଗୁଡ଼ିକରେ ବିଜେପି ଦୁର୍ବଳ ଅଛି ସେଗୁଡ଼ିକୁ ଅଧିକ ଫୋକସ୍ କରିବ ଦଳ। ଏହାଛଡ଼ା ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ଥିବାରୁ ଦଳକୁ ସଂଗଠିତ କରି ବିଜେଡି ଗଡ଼କୁ ଭାଙ୍ଗିବାକୁ ଲକ୍ଷ୍ୟ ରଖିଛି ବିଜେପି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଦେବାଶିଷ ସାସମଲ, କନକ ନ୍ୟୁଜ୍।
ଆଳୁ ପରେ କନ୍ଦାଇଲାଣି ପିଆଜ ଦର। ପିଆଜ କିଲୋ ପ୍ରତି 50ରୁ 55 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏବେ ଚିନ୍ତାରେ ଖାଉଟି। ଦର ବୃଦ୍ଧି ଉପରେ ଲଗାମ ଲାଗୁନି। ଖାଦ୍ୟ ଏବଂ ଯୋଗାଣ ବିଭାଗର କଟକଣା ନଥିବାରୁ ବେଧଡ଼କ ଭାବରେ ଚଢ଼ା ଦରରେ ପିଆଜ ବିକ୍ରି ହେଉଛି।
ଆଳୁ ପରେ ପିଆଜ ଚିନ୍ତା। ଆଳୁ 40, ପିଆଜ 50। ଆଳୁ କନ୍ଦାଇଲା, ଏବେ ଆସିଲା ପିଆଜ ପାଳି। ଆଳୁ ଦର କିଲୋ ପ୍ରତି 40ରୁ କମୁନଥିବା ବେଳେ ଏବେ ପିଆଜ କିଲୋ ପ୍ରତି 50 ଟଙ୍କା ଲୋକଙ୍କୁ ବାଧିଲାଣି। ରାଜ୍ୟର ବିଭିନ୍ନ ସ୍ଥାନରେ ପିଆଜ ଦର 50 ଟଙ୍କା ହେଲାଣି। ଭୁବନେଶ୍ୱର 1 ନମ୍ବର ହାଟରେ ପିଆଜ କିଲୋ ପ୍ରତି 50 ଟଙ୍କା ବିକ୍ରି ହେଉଥିବା ବେଳେ ଖୁଚୁରା ଦୋକାନୀ 52ରୁ 55 ଟଙ୍କା ବିକ୍ରି କରୁଛନ୍ତି। ସାଧାରଣ ଖାଉଟିଙ୍କୁ ଚିନ୍ତାରେ ପକାଇଲାଣି ଏହି ଦର।
ଯେଉଁଗୁଡ଼ାକ 20-25 ଟଙ୍କାରେ ପାଇବା କଥା ବର୍ତ୍ତମାନ ତାକୁ 50 ଟଙ୍କାରେ ପାଉଛେ। ଆଳୁଟା ଆକ୍ଚୁଆଲି ସେଇ 10-15 ହେବା କଥା ଏଇ ସିଜିନରେ, ଆଳୁ ବର୍ତ୍ତମାନ ହେଲାଣି 40 ଟଙ୍କା। ପ୍ରଭାବ ନିଶ୍ଚିତ ପକାଇବ। ଧର ଚାକିରିଆ ଲୋକଙ୍କ ପାଇଁ କିଛି ବେଶୀ ପକାଇବ ନିଶ୍ଚିତ, କିନ୍ତୁ ଗରିବ ଯେଉଁ ମୂଲ ମଜୁରୀ ଲଗାଉଛନ୍ତି, ରୋଷେଇ କରି ମାନେ ଜଣଙ୍କର ରୋଷେଇ ହେଇକି କାମ କରୁଛନ୍ତି, ଜଣଙ୍କ ଘରେ ଯାଇକରି ବାସନ ମାଜି କାମ କରୁଛନ୍ତି, ସେମାନେ ଖାଇବେ କ'ଣ କେମିତି?
ତ ଯାହାହେଲେ ତ ଖାଇବାକୁ ପଡ଼ିବ ନା, ଦେଖିକିନା ଯିଏ 2 କିଲୋ ନେବା କଥା ଆମେ ବାଧ୍ୟରେ କିଲେ ନେଉଛୁ, ହାଫ୍ କିଲୋ ନେଉଛୁ ଏମିତି। ଆଉ ଆଳୁ ତ ସେଇ 50 ଥିଲା, ଏବେ କ'ଣ 45 40 କହୁଛନ୍ତି। ଆହୁରି ଟିକେ କମିଲେ ଭଲ ହେଇଥାନ୍ତା, ନହେଲେ ଏପଟେ ତ ପ୍ରାଇସ୍ ଖାଲି ଆମର ଅଧିକା ଯାଉଛି, ଆଉ ସେଭ୍ କରିବୁ ହେଲେ କେମିତି ପରିବାର ଚଳିବ?
କାଲି ତ କିଣା ପଡ଼ିଛି ପିଆଜ ଟିକେ ଟିକେ ଡାଉନ୍ ଧରିଛି, ନହେଲେ ପରଦିନ ଉଞ୍ଚା ଥିଲା ଯାଇକି।
ଏବେ କାହିଁକି ବଢ଼ିଛି, କିଛି କାରଣ ଜଣାପଡ଼ୁଛି?
ନାଇଁ, ଏଇ ସମୟରେ ତ ପ୍ରତିବର୍ଷ ଏଇ ସମୟରେ ବଢ଼େ ଯେ ଏତେ ବଢ଼େନି। ଏଇଟା ସର୍ଟେଜ୍ ସମୟଟା, ଏଇ ସମୟରେ ବଢ଼େ କିନ୍ତୁ ଏତେ ବଢ଼େନି।
ହାଟରେ ବା ଛୋଟ ଛୋଟ ଦୋକାନରେ ପିଆଜ କିଲୋ ପିଛା 50ରୁ 55 ଟଙ୍କା ବିକ୍ରି ହେଉଥିବା ବେଳେ ଗୋଦାମରେ ପିଆଜ କିଲୋ ମାତ୍ର 37 ଟଙ୍କା ରହିଛି। ଏହି ଦର ହେଉଛି ଭୁବନେଶ୍ୱର ଆଇଗିଣିଆ ଗୋଦାମର। ଭୁବନେଶ୍ୱର 1 ନମ୍ବର ହାଟକୁ ଏହି ଗୋଦାମରୁ ଯାଉଛି ପିଆଜ। ଆଇଗିଣିଆରୁ 1 ନମ୍ବର ହାଟର ଦୂରତା ମାତ୍ର 12 କିଲୋମିଟର ହୋଇଥିବା ବେଳେ ପିଆଜ କିଲୋ ପିଛା 13 ଟଙ୍କାରୁ ଅଧିକ ନେଉଛନ୍ତି ଖୁଚୁରା ବ୍ୟବସାୟୀ।
ଖୁଚୁରା ବଜାର 50 ଟଙ୍କା ବିକୁଛି, ସେଇଟା କମେ ସେମାନେ ନେଲା ପରେ ପକେଟକେ 2-4 କିଲୋ ଲେଖା ଖରା ବାହାରୁଛି, ଆଉ ତାଙ୍କର ଗାଡ଼ି ଭଡ଼ା, ଲେବର ଖର୍ଚ୍ଚ ସବୁ ମିଶିକି ସେମାନେ ବିକ୍ରି କରିଦେବୁ 45 50 ବିକୁଥିବେ ସେମାନେ।
ଆଳୁ ଦର ବଢ଼ିଲା ବେଳକୁ ରାଜ୍ୟରେ ହେଲା ତୁମ୍ବି ତୋଫାନ। ଚର୍ଚ୍ଚା ବଢ଼ିଲା ବେଳକୁ ଖାଦ୍ୟ ଓ ଯୋଗାଣ ବିଭାଗ ବି ଚଢ଼ାଉ କଲେ, କିନ୍ତୁ ଏହାରି ଭିତରେ ବଢ଼ିଗଲାଣି ପିଆଜ ଦର। ଆଳୁ ଏବେ ବଜାରରେ 40 ଟଙ୍କା ଥିବାବେଳେ ପିଆଜ ଦର ଗ୍ରାହକଙ୍କୁ କନ୍ଦାଇବା ଆରମ୍ଭ କଲାଣି। ପ୍ରଶ୍ନ ଉଠୁଛି, ଅତ୍ୟାବଶ୍ୟକ ସାମଗ୍ରୀ ଆଳୁ ପିଆଜ ପାଇଁ କେତେ ଦିନ କାନ୍ଦିବେ ଲୋକେ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।
ଖୋଲୁଛି ସିମ୍ ବକ୍ସ ରାକେଟର ବଡ଼ ଲିଙ୍କ। ପଡ଼ୋଶୀ ଦେଶ ବାଂଲାଦେଶରୁ ଏହି ରାକେଟକୁ ଚଳାଉଥିଲା ମାଷ୍ଟର ମାଇଣ୍ଡ ଅଜଦୁର ଜମାନ। ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ଅଜଦୁର ଭୁବନେଶ୍ୱର ଆସି ଏକ ହୋଟେଲରେ ରହି ଏହି କାରବାରରେ ରାଜୁକୁ ସହାୟତା କରୁଥିଲା। ହେଲେ ଗୁଇନ୍ଦା ବିଭାଗ ପାଖରେ ନଥିଲା କୌଣସି ବି ଖବର। ସେପଟେ ଭୁବନେଶ୍ୱର ଏବଂ କଟକରେ ସିମ୍ ବକ୍ସ ଠାବ ପରେ ଝାଡ଼ଖଣ୍ଡରେ ତୃତୀୟ ବକ୍ସ ଥିବା ନେଇ ସୂଚନା ଦେଇଛି କମିଶନରେଟ୍ ପୋଲିସ, ଯାହାକୁ ନେଇ ଏବେ ସମସ୍ତଙ୍କ ଭିତରେ ଆଲୋଡ଼ନ ଖେଳିଯାଇଛି। ଯଦି ଏଇମାନେ ଆସି ଭୁବନେଶ୍ୱରରେ ଥିଲେ ତେବେ ଗୁଇନ୍ଦା ବିଭାଗ ଜାଣିପାରିଲା ନାହିଁ କେମିତି? ଗୋଇନ୍ଦା ବିଭାଗ ପାଖରେ କୌଣସି ଖବର କେମିତି ନଥିଲା, ତାକୁ ନେଇ ସାଧାରଣରେ ପ୍ରଶ୍ନ ସୃଷ୍ଟି ହୋଇଛି। ଏହାରି ଭିତରେ ଚିନ୍ତାର ବିଷୟ ଯେ କେବଳ କଟକ କିମ୍ବା ଭୁବନେଶ୍ୱର ନୁହେଁ, ଝାଡ଼ଖଣ୍ଡରେ ତୃତୀୟ ସିମ୍ ବକ୍ସ ଥିବା ନେଇ କମିଶନରେଟ୍ ପୋଲିସ ସୂଚନା ଦେଇଛି ଏବଂ ଏ ଦିଗରେ ଖୋଳତାଡ଼ ମଧ୍ୟ ଆରମ୍ଭ ହୋଇସାରିଛି। ଅଧିକ ଖୋଳତାଡ଼ ପାଇଁ ଝାଡ଼ଖଣ୍ଡ ଅଭିମୁଖେ ସ୍ୱତନ୍ତ୍ର ଟିମ୍ ମଧ୍ୟ ଯାଇଥିବା ସୂଚନା ଦେଇଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର ଆଉ କଟକ ପରେ ଝାଡ଼ଖଣ୍ଡ ଅଭିମୁଖେ ସ୍ପେଶାଲ ସ୍କ୍ୱାଡର ଅଧିକାରୀ ଆଉ ଟିମ୍ର ସଦସ୍ୟମାନେ ଯାଇଛନ୍ତି, ଯେତେବେଳେ ସେଠାରେ ତୃତୀୟ ସିମ୍ ବକ୍ସ ଥିବା ନେଇ ଖବର ସାମ୍ନାକୁ ଆସୁଛି। ଇଏ ସିମ୍ ବକ୍ସ ରାକେଟର ଲିଙ୍କ ଖୋଜିବା ପାଇଁ ବର୍ତ୍ତମାନ ସ୍ପେଶାଲ ସ୍କ୍ୱାଡ ତନାଘନା ଚଳାଇଛି। ପ୍ରଥମେ ଭୁବନେଶ୍ୱରରୁ ଏହି ସିମ୍ ବକ୍ସ ଠାବ ହେବା ପରେ ପୋଲିସ ରାଜୁକୁ ଗିରଫ କରିଥିଲା ଏବଂ ରିମାଣ୍ଡରେ ଆଣି ପଚରାଉଚରା କରିଥିବା ବେଳେ କଟକରେ ଏକ ସିମ୍ ବକ୍ସ ଥିବା ନେଇ ଜଣାପଡ଼ିଥିଲା ଆଉ ପରେ ପରେ ଝାଡ଼ଖଣ୍ଡ କଥା ମଧ୍ୟ ସାମ୍ନାକୁ ଆସୁଛି। ତେବେ ଅଜଦୁର ଜମାନ ଭୁବନେଶ୍ୱର ଆସି ଏକ ହୋଟେଲରେ ରହିବା ସତ୍ତ୍ୱେ ଏବଂ ପୁରା ଅପରେସନ କରିବା ସତ୍ତ୍ୱେ କେମିତି ଗୁଇନ୍ଦା ବିଭାଗ ପାଖରେ ଖବର ନଥିଲା, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ।